ଆମ ମଞ୍ଚକୁ ଆମେ ନିମନ୍ତ୍ରଣ କରିବା ଆମର ଦ୍ୱିତୀୟ ପ୍ରତିଯୋଗୀ। ସେ ହେଉଛନ୍ତି ଦେବସ୍ମିତା ଆଚାର୍ଯ୍ୟ ଆଉ ସେ ଆସିଛନ୍ତି ପୁରୀରୁ।
ଲୋ ରାଧା ତମାଳ, ଲୋ କଦମ୍ବ ମୂଳ, ଲୋ ଯମୁନା କୂଳ, ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ। ଠାଣି ତାର ତ୍ରିଭଙ୍ଗୀ ଲୋ ଚାହାଣି ବାଙ୍କ, ବଇଁଶୀ ବଜେଇ ସେ ତ କରେ କୁହୁକ, ସେ ତ ମାନେ ନାହିଁ ସଞ୍ଜ ସକାଳ। ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ। ଲୋ ରାଧା ତମାଳ, ଲୋ କଦମ୍ବ ମୂଳ, ଲୋ ଯମୁନା କୂଳ, ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ। ନ ଦେଖି ତାକୁ ଝୁରେ ଏମିତି ମନ, ଦେଖିଲେ ଲାଗେ ସତେ ଫେରିଲା ଜୀବନ। ନ ଦେଖି ତାକୁ ଝୁରେ ଏମିତି ମନ, ଦେଖିଲେ ଲାଗେ ସତେ ଫେରିଲା ଜୀବନ। ମୁଣ୍ଡେ ତାର ଚନ୍ଦ୍ରିକା ଲୋ ହାତରେ ମଲି, ମନ କିଣି ନିଏ ତାର ନାଗରା ଚାଲି, କଥା ଚନ୍ଦନଠୁ ଲାଗେ ଶୀତଳ। ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ। ଲୋ ରାଧା ତମାଳ, ଲୋ କଦମ୍ବ ମୂଳ, ଲୋ ଯମୁନା କୂଳ, ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ। ଡାକଇ ରାଧା ରାଧା ତା ମୁରଲୀ ସ୍ୱର, ନେଇଥିଲା ସେ ମନ ନବଲୋ ଜୀବନ। ଡାକଇ ରାଧା ରାଧା ତା ମୁରଲୀ ସ୍ୱର, ନେଇଥିଲା ସେ ମନ ନବଲୋ ଜୀବନ। ବଂଶୀ ପାଖେ କେତେ ଦିନ ନେବି ଶରଣ, ହଉନାହିଁ କାହିଁକି ଲୋ ମତେ ମରଣ, ତାର ଭାବ ଯମୁନାଠୁ ଅଥଳ। ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ, ଏ କହ୍ନେଇ ତ ହେଲା ମୋ କାଳ।
ଦେବସ୍ମିତା।
ଆଜ୍ଞା।
ଆଜି ଲୁକ୍ ବହୁତ ବଢ଼ିଆ ଲାଗୁଛି।
ଧନ୍ୟବାଦ।
ଏକଦମ different.
Thank you so much. ଆପଣ ବି।
ମୁଁ ବି ସେମିତି ଲାଗୁଛି, ଡିଫରେଣ୍ଟ ଲାଗୁଛି। ମାନେ 5 କିଲୋ ବଢ଼ିଛି ନା କମିଲା ଭଳିଆ ଲାଗୁଛି?
ନା, ବହୁତ ସୁନ୍ଦର ଦେଖାଯାଉଛନ୍ତି, ଗର୍ଜିୟସ୍ ଦେଖାଯାଉଛନ୍ତି।
ମାନେ ଧନ୍ୟବାଦ ଜଣେଇବି ଯେଉଁ ରଙ୍ଗ ମିସ୍ତ୍ରୀ ଆମର ଅଛନ୍ତି, ପୁରା ଏମିତି ମୁହଁକୁ ରଙ୍ଗ ବୋଳୁଛନ୍ତି, ହେଲା ପୁଟି ଲଗା ହେଉଛି, କଲର୍ ଲଗା ହେଉଛି, ବଟ୍ ଅନେଷ୍ଟଲି ବହୁତ ସୁନ୍ଦର ଲାଗୁଛ। ବାକି ତମ ଗୀତ ସୁନ୍ଦର ହେଇଛି କି ନାହିଁ ସେଇଟା ଜାଣିବାର ସମୟ ହେଇଛି ବର୍ତ୍ତମାନ।
Thank you. ଆଜ୍ଞା।
ତ ଯିବା ଜଜେସ୍ଙ୍କ ପାଖକୁ।
ଆଜ୍ଞା।
ଗୀତା ଆପା, ଆପଣଙ୍କ ପାଖରୁ ଆରମ୍ଭ କରିବି।
ଦେବସ୍ମିତା ତ ଗୋଟେ ବଢ଼ିଆ ସିଙ୍ଗର, ନୋ ଡାଉଟ୍। ଆଜି ଦେବସ୍ମିତା ପୁରା ମାନେ ଯେମିତି ଦେଖାଯାଉଛି ପୁରା ଦେବଦାସୀ ଦେବଦାସୀ, ଫୁଲ ଫୁଲ ଲଗା ହେଇଛି, ଡ୍ରେସ୍ର ଗେଟଅପ୍ଟା ବହୁତ ବଢ଼ିଆ ଲାଗୁଛି। ଆଚ୍ଛା ଦେବସ୍ମିତା, ମୁଁ ଗୋଟେ ପର୍ସନାଲ କଥା ପଚାରିବି ତମକୁ।
ଆଜ୍ଞା।
ତମ ଗୀତ ଗାଇବା ପଛରେ କାହାର ଗୋଟେ ବଡ଼ ହାତ ଅଛି?
ମ୍ୟାମ୍, ମୋର ସମସ୍ତ ଗୁରୁଜନମାନେ ଆଣ୍ଡ ମୋ ଗୁରୁମାନଙ୍କର ତ ହାତ ଅଛି ହିଁ, ଆଣ୍ଡ ସ୍ପେଶାଲି କହିବାକୁ ଯଦି ଯିବି ତ ମୋ ମାମାଙ୍କର ବହୁତ ବଡ଼ ହାତ ଅଛି ମୋ ଗୀତ ଗାଇବା ପଛରେ। କାରଣ ଛୋଟ ପିଲାବେଳୁ ମୁଁ କେବଳ ମାମା ଯେତେବେଳେ ଠାକୁରଙ୍କ ଘର ଆଗରେ ବସି ଭଜନ ଗାଆନ୍ତି, ଜଣାଣ ଗାଆନ୍ତି, ତ ମୁଁ ତାଙ୍କ ପାଖରେ ବସି ସବୁବେଳେ ଶୁଣୁଥାଏ ଯେ ମାମା କ'ଣ ସବୁ ଗାଇ ଯାଉଛନ୍ତି। ସେତେବେଳେ ବୁଦ୍ଧିରେ ନଥାଏ ଯେ ସେ କ'ଣ ଗାଉଛନ୍ତି, ବାସ୍ ସେ ଗାଉଛନ୍ତି, ମୋ କାନକୁ ଭଲ ଶୁଭୁଛି। ତ ମୁଁ ଦିନେ ମାମାଙ୍କୁ ପଚାରିଲି, ମାମା, ମୋତେ ବି ତୁମେ ଯାହା ଗାଉଛ ମୋତେ ବି ଟିକେ ଶିଖେଇ ଦିଅ। ସେଇଦିନଠୁ ମାମା ମୋତେ ଭଜନ, ଜଣାଣ ସବୁ, ମାନେ ପ୍ରଭୁଙ୍କର ଗୀତି ସବୁ ପିଲାବେଳୁ ଶିଖିବା ଆରମ୍ଭ କଲେ। ଆଣ୍ଡ ସବୁବେଳେ ମାମା ମୋତେ କହନ୍ତି, ତୁ କେବଳ ମୋ ଆଗରେ ଭଜନ ହିଁ ଗା, ମୋତେ ତୋ କଣ୍ଠରୁ ଭଜନ ଶୁଣିବାକୁ ବହୁତ ଭଲ ଲାଗେ। ଆଣ୍ଡ ଏମିତି ହିଁ ମୋର ଗୀତ ଶିଖିବା ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ବାବା କ'ଣ କରନ୍ତି?
ମାନେ ଟେମ୍ପଲ୍ ଅଫିସରେ ଅଛନ୍ତି।
ଆଚ୍ଛା, ବାବା ଆସିଛନ୍ତି କି ସାଙ୍ଗରେ?
ଆଜ୍ଞା।
ବାବାଙ୍କୁ ଟିକେ ଡାକିବା?
ଆଜ୍ଞା।
ଡାକିଲ ବାବାଙ୍କୁ।
ନାନା, ଆସ।
ସାର୍ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ଏଇ ମଞ୍ଚକୁ ବହୁତ ବହୁତ ସ୍ୱାଗତ।
ଆଜ୍ଞା ନମସ୍କାର। ନମସ୍କାର। କ'ଣ ହାତରେ ଆପଣ ପ୍ରସାଦ ଧରିଛନ୍ତି ନା କ'ଣ?
ମୁଁ ଜଗନ୍ନାଥ ମନ୍ଦିର ଅଫିସ ଚାକିରି ଯେତେବେଳେ ଆସିଲି
ଆରେ ବାବା, ପୁଣି ଆଉ ଗୋଟେ ଜଗନ୍ନାଥଙ୍କୁ ନମସ୍କାର।
ଆଜ୍ଞା।
ଆପଣ ପୁରୀ ଧାମରୁ ଆସିଛନ୍ତି।
ଆପଣମାନଙ୍କୁ ମୋର ଆନ୍ତରିକ ପ୍ରଣାମ।
ଆଚ୍ଛା।
ଯେତେବେଳେ ପୁରୀରୁ ଆସିଲି, ମୁଁ ଚିନ୍ତା କଲି ଯେଉଁ ଜଜ୍ ମାନେ ବସିଛନ୍ତି ବା ମହାଜଜ୍ ମାନେ ଅଛନ୍ତି, ସେମାନେ ହେଉଛନ୍ତି ଆମ ଓଡ଼ିଶାର ଗର୍ବ ଆଣ୍ଡ ଗୌରବ। ମୁଁ ଯେହେତୁ ମନ୍ଦିର ପାଖରୁ ଯାଉଛି, ତେଣୁ ଭାବିଲି ଯେ ମହାପ୍ରଭୁଙ୍କର ସାମାନ୍ୟ ପ୍ରସାଦ ନେଇ ସମସ୍ତ ଜଜ୍ ଏବଂ ମହାଜଜ୍ ମାନଙ୍କୁ ଦେବା ପାଇଁ ଯଦି ଦେଇପାରିବି ମୁଁ ଯାଇକରି ମୁଁ ସୌଭାଗ୍ୟ ଲାଭ କରିବି। ତେଣୁ ଏହାକୁ ନେଇକି ଆସିଛି ଆପଣମାନଙ୍କ ପାଇଁ।
ଆମର ବହୁତ ବଡ଼ ଭାଗ୍ୟ, ଆପଣ ଜଗନ୍ନାଥଙ୍କ ଧାମରୁ ଜଗନ୍ନାଥଙ୍କ ମହାପ୍ରସାଦ ଧରିକି ଆସିଛନ୍ତି, ଆମର ବହୁତ ବଡ଼ ଭାଗ୍ୟ। ଆପଣ ମାନେ କେତେ ସମୟ ତାକୁ କେତେ ଇନ୍ସପାୟାର କରିଛନ୍ତି?
ଆକ୍ଚୁଆଲି ମୁଁ ତ ଅଫିସ୍ ସବୁବେଳେ ପଳାଏ କାମ କରିବାକୁ, ତା ମା ସବୁବେଳେ ତାକୁ ଇନ୍ସପାୟାର କରନ୍ତି। ମୁଁ ତାକୁ ବ୍ୟାକ୍ରେ ଯାହା ସପୋର୍ଟ କରିବା କଥା, ମୁଁ ଯେତିକି କର୍ତ୍ତବ୍ୟ ମୁଁ କରେ, କିନ୍ତୁ ତା ଗୀତ ପଛରେ ତା ମାଆଙ୍କର ବହୁତ ଅବଦାନ ଅଛି।
ବହୁତ ବଢ଼ିଆ ଗାଉଛି ସେ।
ଧନ୍ୟବାଦ।
ସାର୍, ଆଣିଛନ୍ତି ଯେତେବେଳେ ପ୍ରସାଦ ନେଇକି ନିଜେ
ନିଶ୍ଚିତ ନିଶ୍ଚିତ, ୟାକୁ ମୁଁ ଯଦି ସମସ୍ତଙ୍କୁ ଦେଇପାରିବି, ଓଡ଼ିଶାର ମହାନ ବ୍ୟକ୍ତିତ୍ୱମାନଙ୍କୁ ମୁଁ ସୌଭାଗ୍ୟ ଲାଭ କରିବି।
ନିହାତି ସାର୍, ଆପଣ ନିଜେ ନେଇ ପ୍ରସ୍ତୁତ କରିଦିଅନ୍ତୁ।
ॐ भूर्भुवस्व तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ଅଶ୍ୱିନୀ କୁମାର ଆଚାର୍ଯ୍ୟ।
ମୁଁ ଶୁଣୁଥିଲି ଆପଣଙ୍କର ମଝିରେ କିଛି ଦେହ ଫେହ ଖରାପ ହେଇଥିଲା।
ହଁ, ମୁଁ 2017 ମସିହାରେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା।
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା?
ଆଜ୍ଞା।
ଆରେ ବାବା।
ବ୍ରେନ୍ ସେ ଗୋଟେ ଅକୁହା କାହାଣୀ, ଯେଉଁଟା ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଅନୁଭୂତି ମୁଁ ଆଣିଛି। ସେତେବେଳେ 2017 ମୋର ହେଲା, ଜାନୁଆରୀ ମାସ 8 ତାରିଖ ଦିନ ହେଇଥିଲା, ଯେଉଁଦିନ ଶାମ୍ବ ଦଶମୀ ସେଇଦିନ। ମୋର ହାତ ଗୋଡ଼ ଦୁଇଟା କୋମା ହେଇଥିଲା। ମୋତେ ଡାଇରେକ୍ଟ ପୁରୀରୁ କେୟାର ହସ୍ପିଟାଲ ନେଇ ଆସିଥିଲେ ଏବଂ 7 ଦିନ ଆଇସିୟୁ ରହିଥିଲି। ପରେ ମୋତେ 15 ଦିନ ପରେ ଯାଇଥିଲି। ମାସେ ପରେ ମୋର ଏମିତି ଘରେ ଶୋଇଛି ଖଟ ଉପରେ, ମୁଁ କାନ୍ଦିଲି। କାନ୍ଦିଲା ପରେ ମୁଁ କହିଲି, ପ୍ରଭୁ, ଆଉ କ'ଣ ତୁମ ପାଖକୁ ଯାଇପାରିବିନି କି? ଆଉ କ'ଣ ପ୍ରଭୁ ଦର୍ଶନ କରିପାରିବିନି କି? ଆଉ କ'ଣ ମୋ ଅଫିସ୍ ଯାଇପାରିବିନି? ଏମିତି ଏଇ ସମୟରେ ହଠାତ୍ ମୁଁ ନିଦ ଆସିଯାଇଛି। ଦେଖିଲି ଜଣେ କଳା ବ୍ରାହ୍ମଣ ଆସିକିରି ମୋତେ ଝାଡ଼ି ଦେଉଛନ୍ତି ଏବଂ କହୁଛନ୍ତି, ରହ, ମୋର ବହୁତ କାମ ତୋର କରିବାର ଅଛି, ତୁ ବ୍ୟସ୍ତ ହନା, ତୁ ମୋ ପାଖକୁ ଯିବୁ। ତାପରେ ତାର 7-8 ଦିନ ପରେ ମୋ ନନାଙ୍କର ଶ୍ରାଦ୍ଧ ପଡ଼ିଥିଲା। ମୁଁ 22 5ରେ ଶ୍ରାଦ୍ଧ କରିବା ଯାଇଥିଲି, ସାନ ଭାଇକି ନେଇ ଯାଇଥିଲି। ଶ୍ରାଦ୍ଧ କଲି। ମୋ ମନରେ ଗୋଟେ ବଳ ଆସିଲା ଯେ ମୁଁ ଆଜି ପ୍ରଭୁଙ୍କୁ ଦର୍ଶନ କରିବି। ଛୋଟ ଥାଏ, ଗୋଡ଼ ଛୋଟ ଥାଏ, ଚାଲି ଚାଲିକି ସିଧା ପଳେଇଲି ଗରୁଡ଼ ପାଖକୁ। ସାନ ଭାଇ କହୁଥାଏ, ଭାଇନା ପଡ଼ିଯିବ। ମୁଁ କହିଲି, ନା, କିଛି ହେବନି ମୋର, ପ୍ରଭୁ ମୋର ଅଛନ୍ତି। ଯାଇକିରି ପ୍ରଭୁଙ୍କୁ ଦର୍ଶନ କଲି। ଆସ୍ତେ ଆସ୍ତେ ସେଇଦିନଠୁ ଏପର୍ଯ୍ୟନ୍ତ ମୋର ମୁଁ ନିଜେ ଚାଲିପାରୁଛି, ନିଜେ ସବୁ କରିପାରୁଛି। ଏ ହେଉଛି ପ୍ରଭୁଙ୍କର ପ୍ରତ୍ୟକ୍ଷ ଅନୁଭୂତି ମୋର ଜୀବନରେ।
କେତେ ବଡ଼ ବିପଦରୁ ଆପଣଙ୍କୁ ଜଗନ୍ନାଥ ରକ୍ଷା କରିଛନ୍ତି। ସବୁଦିନ ପାଇଁ ଆପଣ ଏମିତି ସୁସ୍ଥ ରହିଥିବେ, ତାଙ୍କ ଦୟାରୁ ସବୁବେଳେ ସୁସ୍ଥ ରହିଥିବେ।
ଆକ୍ଚୁଆଲି ଜଗନ୍ନାଥ ଆପଣଙ୍କୁ ଯେଉଁ ଦେଇଛନ୍ତି ପୁନର୍ଜନ୍ମ, ସେଟା ଦେବସ୍ମିତା ପାଇଁ ଦେଇଛନ୍ତି, ଦେବସ୍ମିତାର ତାର ସଫଳତା ଭଗବାନ ସେଇଟାକୁ ଗିଫ୍ଟ ଦେଇଛନ୍ତି। ତାର ସଫଳତାକୁ ଆପଣ ଦେଖିବା ପାଇଁ ହିଁ ଆପଣଙ୍କୁ ସିଏ ପୁନର୍ଜନ୍ମ କରିଛନ୍ତି ଯେ ଆପଣ ଆଉ ନହେଲେ ଆଉ କିଛି କଥା ନାହିଁ, ସବୁ ଉପରବାଲାଙ୍କର କଥା, ଜଗନ୍ନାଥଙ୍କ କଥା।
ନିଶ୍ଚିତ, ନିଶ୍ଚିତ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଯେହେତୁ ଆଜି ଦେବସ୍ମିତା ବାପା ସାଙ୍ଗରେ ଅଛନ୍ତି, ତ ଆଜି ବାପା ସାଙ୍ଗରେ ଥିବେ, ଆମେ ତମର ସଙ୍ଗୀତର ପ୍ରତିଭା ଦେଖେଇ ସାରିଛ, ତାର ପରିଣାମ କ'ଣ ଜାଣିବା। ଗୀତା ଆପା, ବର୍ତ୍ତମାନ ତା ପରଫର୍ମାନ୍ସକୁ ନେଇ ଆପଣଙ୍କର ମତ କ'ଣ ରହିବ?
ମୁଁ କହିଛି ନା, ସେ କେତେବେଳେ ମାନେ ଦେବଦାସୀ ହେଇଯାଏ, କେତେବେଳେ ରାଧା ହେଇଯାଏ, କେତେବେଳେ ମୀରା ହେଇଯାଏ। ଗୀତରେ ଗୀତରେ ସେ ସବୁକିଛି ଆମକୁ ଦେଖେଇ ଦେଇଛି। ତ ବହୁତ ବଢ଼ିଆ ସିଙ୍ଗର ସେ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି ସେ ସବୁବେଳେ ଏମିତି ଗାଉଥାଉ। ପ୍ରାଇଜ୍ କିଏ ପାଇବ ନ ପାଇବ, କିଏ ମୁକୁଟ ଜିତିବ, ମୁଁ ବି ନମିତା ଅଗ୍ରୱାଲ ହେବି, ସେଇଟା କିଛି ମାଇନେ ରଖେନି ମାମା। ତମେ ଏଇ ମଞ୍ଚରେ ବା ଏଇ ଯେଉଁ ମହାସଂଗ୍ରାମ ଚାଲିଛି ଆମକୁ ଖୁସି କରିପାରୁଛ, ସେଇଟା ହେଉଛି ବହୁତ ବଡ଼ ଜିନିଷ।
ବହୁତ ବହୁତ ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ସିକୁନି ଭାଇନା।
ସ୍ପେଶାଲି ଆଜିର ଯେଉଁ ଗୀତକୁ ମୁଁ ଆଗରୁ ଶୁଣୁଥିଲି, ମୁଁ ହଠାତ୍ ଗୀତକୁ ଦେଖିବାକୁ ଆରମ୍ଭ କଲି। ଦେବସ୍ମିତାର ତାର ଏକ୍ସପ୍ରେସନ୍, ତାର ଆକ୍ସନ୍, ତାର ବହୁତ ବଢ଼ିଆ। ମାନେ ଗୋଟେ ଗୀତକୁ ଖାଲି ଗୋଟେ ଗୀତ ସାଙ୍ଗରେ ବି ଯଦି ସମ୍ପୂର୍ଣ୍ଣ ଭାବରେ ପ୍ରେଜେଣ୍ଟେସନ୍ କରାଯାଏ, ମୁଁ ନୁହେଁ, ଯେଉଁମାନେ ଆମର ଟିଭିରେ ଦେଖୁଛନ୍ତି ସେମାନେ ବହୁତ ତାଙ୍କୁ ଭଲ ଲାଗିବ। ତାଙ୍କୁ ମୁଁ ସେମିତି ନିଜକୁ ଗୋଟେ ଦର୍ଶକ ଭାବିକିରି ମୁଁ ଦେଖୁଥିଲି, ମୁଁ ସେତେବେଳେ ଜଜ୍ ହେଇ ଦେଖୁନଥିଲି। ତ ଦର୍ଶକ ହିସାବରେ ମୁଁ ସନ୍ତୁଷ୍ଟ ହେଇଗଲି।
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ନାଇଁ, ଅଶ୍ୱିନୀ ବାବୁଙ୍କର କାହାଣୀ ଶୁଣିଲି। ଦୟାମୟ ଜଗନ୍ନାଥ ମାନେ ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ସେ ଅଛନ୍ତି ଆଉ ଜଗନ୍ନାଥ ଦର୍ଶନ ଦେଇଛନ୍ତି ଆପଣଙ୍କୁ, ଏଠୁ ବଡ଼ ସୌଭାଗ୍ୟ ଆଉ କିଛି ଜୀବନରେ ଆପଣ ପାଇଯାଇଛନ୍ତି, ଜଗନ୍ନାଥଙ୍କ ଦର୍ଶନ ପାଇଯାଇଛନ୍ତି। ମହାପ୍ରଭୁଙ୍କ ପ୍ରତି ସମର୍ପଣ ଥିଲେ ଏମିତି ଆଶ୍ଚର୍ଯ୍ୟଜନକ ଘଟଣା ସବୁ ଘଟେ ଜୀବନରେ, ଏଇଟା କେବଳ ଅନୁଭବୀ ହିଁ ଅନୁଭବ କରିପାରେ। ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ କାହାଣୀ କହିଲେ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ମଧ୍ୟ ଏଇ କାହାଣୀ ମାଧ୍ୟମରେ ବାଣ୍ଟିଲେ, ଯେଉଁଟା ଆମେମାନେ ଶୁଣିବାକୁ ପାଇଲୁ ଆଉ ଦର୍ଶକ ମଧ୍ୟ ଶୁଣିବାକୁ ପାଇଲେ ମହିମା ମହାପ୍ରଭୁ ଜଗନ୍ନାଥଙ୍କର। ଦେବସ୍ମିତା, ସ୍ମିତ ହାସ୍ୟ ଆଉ ସୁନ୍ଦର ଯମୁନାର ଢେଉ ଛୁଟଉଥିଲା ହାତରେ, ବଢ଼ିଆ ଲାଗୁଥିଲା ସେ ଜାଗାଟା।
ଲୋ ରାଧା ତମାଳ, ଲୋ କଦମ୍ବ ମୂଳ, ଲୋ ଯମୁନା କୂଳ, ଏ କହ୍ନେଇ ତ ହେଲା ମୋ କାଳ, ଏ କହ୍ନେଇ ତ ହେଲା ମୋ କାଳ।
ବଢ଼ିଆ ଗାଇଲ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ଦେବସ୍ମିତା।
ଆଜ୍ଞା।
ତମେ ତ ମନ୍ଦିର ଯାଇଥିବ ବହୁତ ଥର।
ଆଜ୍ଞା।
ଗଲାବେଳକୁ ଗୋଟିଏ 22 ପାହାଚ ଚଢ଼ିଲା ବେଳକୁ ଗୋଟେ କଳା ମୁଗୁନି ପଥର ଗୋଟେ ଥାଏ।
ଆଜ୍ଞା।
ତା ବିଷୟରେ କିଛି ଜାଣିଛ?
ସେ ଯେଉଁ କଳା ମୁଗୁନି ପଥର ଥାଏ, ସେଟା ସମସ୍ତେ ମୁଣ୍ଡିଆ ମାରି ଯାଆନ୍ତି, ଦେଖିଛି।
ଲମ୍ବା ହେଇକି ଥାଏ। ଗଲାବେଳକୁ ତାପରେ ପାଦ ଥୋଇକି ଲୋକ ଯାଆନ୍ତି, ଆସିଲା ବେଳକୁ କିନ୍ତୁ ତାପରେ ପାଦ ଥୁଅନ୍ତିନି, ପଳେଇ ଯାଆନ୍ତି। କ'ଣ ପାଇଁ? ଅଶ୍ୱିନୀ ବାବୁ କହିବେ, କୁହନ୍ତୁ।
ଆପଣଙ୍କର ଯେତିକି ଯେଉଁ ପୁଣ୍ୟ ପାପର ଯେଉଁ ଇଏ, ଆପଣ ଯେତେବେଳେ ଯିବେ ସେତେବେଳେ ଆପଣ ସେ ଥୋଇକି ଯିବେ ଏବଂ ପ୍ରଭୁଙ୍କୁ ଦେଖିବା ପରେ ଆପଣ ପାପ ଶୂନ୍ୟ ହେଇଯିବ। ଯାହା ବିଶ୍ୱାସ ହିନ୍ଦୁ ଧର୍ମର, ପାପ ଶୂନ୍ୟ ହେଇଗଲା ପରେ ଆଉ ସେ ପଥର ଛୁଇଁବା ଆବଶ୍ୟକ ନାହିଁ। ଯେହେତୁ ଆପଣ ପାପ ଶୂନ୍ୟ ହେଇଗଲା ମଣିଷ ଶରୀର, ଏ ଶରୀରରୁ ପାପ ଶୂନ୍ୟ ହେଲା ପରେ ପୁଣି ଆପଣ ଆସିବେ ବାହାରକୁ। ତେଣୁ ମନୁଷ୍ୟ ସବୁବେଳେ ପାପ ଶୂନ୍ୟ ପାଇଁ ହିଁ ପ୍ରଭୁଙ୍କୁ ଦର୍ଶନ କରେ। ପ୍ରଭୁ, ଏ ଜୀବନରେ ଯାହା ଆମେ ଜାଣିବା ଆଉ ଜାଣିକିରି ଯେଉଁ ପାପ ଆମେ କରୁଛି ତାକୁ ମୋକ୍ଷ ପ୍ରଦାନ ପାଇଁ ଆପଣ ଏକାନ୍ତ ଆବଶ୍ୟକ, ଆଉ ତା ଏତେ କେହି ପୃଥିବୀରେ ନାହାନ୍ତି।
ଦେବସ୍ମିତା, ବୁଝିଲ?
ଆଜ୍ଞା।
ବହୁତ ବଢ଼ିଆ ଗାଇଲ, ବହୁତ ଭଲ ଗାଇଲ, ହେଲା।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସ୍ପେଶାଲ ଗେଷ୍ଟ ବୈଦ୍ୟ ଭାଇ।
ଦେବସ୍ମିତା।
ଆଜ୍ଞା।
ୱିନିଂ ପରଫର୍ମାନ୍ସ ବହୁତ ବଢ଼ିଆ, ଆଉ ମୁଁ ଗୀତକୁ ଏନ୍ଜୟ କରୁଥିଲି। ଆଉ ମୁଁ ମଧ୍ୟ ଏହା ବାରମ୍ବାର କହି ଆସିଛି, ଗୀତ ଭିତରେ ଯଦି ଗୋଟେ ଡ୍ରାମା ନ ରହିଲା ତ ଗୀତ ଗୀତ ନୁହଁ। କାରଣ ଏବେ ଆମେ ଟେକ୍ନୋଲୋଜି ଏତେ ଡେଭଲପମେଣ୍ଟ କରିଗଲୁଣୁ, ଯଦି ଆପଣ ଟିକେ ସୁର କମୁଛି ତ ସୁର ଆମେ ତିଆରି କରିଦେବୁ, ଯଦି ଆପଣ ତାଳ କଟୁଛି ତାଳ ତିଆରି କରିଦେବୁ, କିନ୍ତୁ କମ୍ପ୍ୟୁଟର ପାଖରେ ଫିଲ୍ଟା ନଥାଏ କି ଭାବ ନଥାଏ, ଡ୍ରାମା ନଥାଏ କମ୍ପ୍ୟୁଟର ପାଖରେ। ତେଣୁ ସେ ଦୃଷ୍ଟିରୁ ତୁମେ ବହୁତ ବଢ଼ିଆ, ଆଉ ତୁମେ ତ ଏମିତି ବି ବହୁତ ସୁରେ ଗାଇଛ, ପୁରା ପରଫେକ୍ଟ। ଆଉ ତୁମେ ଗୀତ ଯେଉଁ ଡ୍ରାମା କରୁଛ, ସେ ଡ୍ରାମାକୁ ମୁଁ ଦେଖି ଯେ ପ୍ରକୃତରେ ଏଇଟା ଗୋଟେ ଭଲ ପରଫର୍ମର। ଆପଣ ନିହାତି ଦିନେ, ଆଜି ମୁଁ କହୁଛି, ପ୍ଲେବ୍ୟାକ୍ ସିଙ୍ଗର ହେବେ ଆଉ ଭଲ ପରଫର୍ମର ହେବ।
ବର୍ତ୍ତମାନ ଆସିବା ଆମ ମହାଜଜେସଙ୍କ ପାଖକୁ। ପ୍ରଥମେ ଶାନ୍ତି ମ୍ୟାଡ଼ାମ।
ଜୟ ଜଗନ୍ନାଥ।
ଦେବସ୍ମିତାଙ୍କ ଗୀତ ବହୁତ ବଢ଼ିଆ ଲାଗିଲା, କିନ୍ତୁ ଅଶ୍ୱିନ ବାବୁ ଯେଉଁ ଠାକୁରଙ୍କ ଅନୁଭବର କଥା କହିଲେ, ଅନୁଭବ ହିଁ ଜାଣେ ଅନୁଭବ କଥା।
ଆଜ୍ଞା।
ତେଣୁ ଆଜି ଆମେ ଏତେ ଦିନ ଏ କାର୍ଯ୍ୟକ୍ରମ ଚାଲିଛି, ସ୍ୱୟଂ ଜଗନ୍ନାଥଙ୍କର ଇଚ୍ଛା ହେଲା ଆଜି ଦେଖିବା ପାଇଁ, ଶୁଣିବା ପାଇଁ। ତେଣୁ ଭକ୍ତଙ୍କ ସାଥିରେ ସେ ଏଇ କାର୍ଯ୍ୟକ୍ରମରେ ଆସି ଯୋଗ ଦେଲେ, ମୋ ବିଶ୍ୱାସ।
ଧନ୍ୟବାଦ।
ତେଣୁ ବହୁତ ଗୋଟେ ବଢ଼ିଆ କଥା, ଆନନ୍ଦ ହେଲୁ। ବହୁତ ବଢ଼ିଆ ଗଲା ଦେବସ୍ମିତା, ଯେହେତୁ ବାପା ଜଗନ୍ନାଥଙ୍କର ଆଶ୍ରିତ, ଝିଅ ବି ବଢ଼ିଆ ଗାଇବ, ମାଆଙ୍କର ଆଶୀର୍ବାଦ ଅଛି। ବହୁତ ଭଲ, ଭାରି ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଶାନ୍ତି ମ୍ୟାଡ଼ାମ। ନମିତା ମ୍ୟାଡ଼ାମ।
ଏ ଗୀତ ବିଷୟରେ ଗୋଟେ କଥା କହିବି, ଛୋଟ କଥାଟେ। ଏ ଗୀତଟି ଲେଖିଛନ୍ତି ବସନ୍ତ ରାଜ ସାମଲ ବୋଧେ। ଏ ଗୀତଟି ଯେତେବେଳେ ମୋତେ ମିଳିଲା ଗାଇବା ପାଇଁ, ତ ସେଥିରେ ଲେଖା ଥିଲା କହ୍ନେଇ ତ ହେଲା ମୋ କାଳ। ମୁଁ କହିଲି ମୁଁ ଏ ଗୀତ ଗାଇବିନି, ମୋ ଠାକୁର କେମିତି ମୋର କାଳ ହେବେ, ସେ ଯେଉଁ ଥଟ୍ରେ ବି ଲେଖୁ। ତ ତାପରେ ମୋତେ ସବୁ ବୁଝେଇ, ନାଇଁ ନାଇଁ ସେମିତି କିଛି ନାହିଁ, ତୁ ଏତେ ଭିତରେ ଯାଆନି। ସେ ଗୋଟେ ରାଧାର ଯେଉଁ ମନୋଭାବ ନେଇକି ସେ ଗୀତଟି ହେଇଛି।
ଆଚ୍ଛା ନମିତା, ଏ ଗୀତକୁ ସ୍ୱର କିଏ କରିଛନ୍ତି ରେ?
ସ୍ୱର କିଏ କରିଛନ୍ତି? ଯିଏ ଆପଣଙ୍କ ପାଖରେ ବସିଛନ୍ତି, ମନ୍ମଥ ଭାଇନା।
ସତେ କି?
ଆଚ୍ଛା, ଆଉ ଜାଣିନଥିଲ କି? ସେ ଗୋଟିଏ ଲାଇନ୍ ପାଇଁ ମୁଁ ଟିକେ ଅପୋଜ କରୁଥିଲି, ତାପରେ ସବୁ ବୁଝେଇ ବାଝେଇ ଦେଲେ, ଗାଇଦେଲି। ଆଉ ସେ ବହୁତ ଭଲ ଗାଇଲା ଏ ଗୀତଟା, ବହୁତ ସୁନ୍ଦର ଗାଇଲା।
ଧନ୍ୟବାଦ ମ୍ୟାମ୍।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆପଣ ଝିଅକୁ ଭଜନ ଶିଖାଉଛନ୍ତି। କାହିଁକି ନା ଯେତେ ବି ଯାହା ଗାଆନ୍ତୁ, କିନ୍ତୁ ଭଜନ ବିନା
ଗତି ନାହିଁ,
ମାନେ ଜୀବନ ନାହିଁ। ଯେତେ ବି ଦୁଃଖ ପଡ଼ୁ, ଯେତେ ବି ମଣିଷ ଖୁସି ହେଇକି ବି ଭଜନ ଗାଏ, ଦୁଃଖରେ ବି ଭଜନ ଗାଏ। ପ୍ରଭୁଙ୍କର ମାନେ ପ୍ରଭୁଙ୍କୁ ପାଇବା ପାଇଁ ଗୋଟିଏ ହିଁ ବାଟ। ଏବେ ହଉ, ଏଜ୍ ବେଶୀ ହେଇଗଲେ ବି ହଉ, ଥରେ ତ ତାଙ୍କୁ ପାଇବା ପାଇଁ ତ ଥରେ ଯାହା ବି ମାନେ, ତେଣୁ ଭଜନ ହିଁ ସବୁଠୁ ଶ୍ରେଷ୍ଠ, ଦୁଃଖ ସୁଖର ସାଥୀ।
ଦୁଃଖ ସୁଖର ସାଥୀ ଭଜନ,
ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ମାନେ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ ଆଜି ପଠେଇଛନ୍ତି ଆମ ଶୋକୁ, ବହୁତ ଭଲ ଲାଗିଲା। ଆପଣ ପ୍ରସାଦ ନେଇକି ଆସିଲେ, ଆମର ମହାପ୍ରସାଦ। ତ ଆମମାନେ ଯାହା ହଉ କେବେ ଭାବିନଥିଲୁ ଏମିତି ଆମ ଉପରେ ପ୍ରଭୁଙ୍କର ଏତେ ଦୟା ହେବ, ତ ମହାପ୍ରଭୁଙ୍କର ଦୟା ବି ହେଇଗଲା। ତ ଆପଣଙ୍କ ଝିଅ ବହୁତ ବଢ଼ିଆ ଗାଇଲା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।